ଏଇଠି ଶୁଣୁଛ, ତମେ ଯାହା ବି କୁହ, ମୁଁ ତମ ପାଇଁ ବହୁତ ଲକି। ଏମିତି କୋଉ ସ୍ତ୍ରୀ ଅଛନ୍ତି ଯେ ସକାଳୁ ସକାଳୁ ଉଠିକିନା ତାଙ୍କ ସ୍ୱାମୀ ମାନଙ୍କୁ ଉଠଉଛନ୍ତି?
ଉଠିକିରି କହିଦେଉଛନ୍ତି, ଚାହା ବନେଇ ଦିଅ ଟିକେ ମୋ ପାଇଁ।
ତମେ ସକାଳୁ ଉଠୁଛ, ଏମିତି ଏପଟ ସେପଟ ହେଇକିନା ଟାଇମ ପାସ୍ କରିବା ଅପେକ୍ଷା ଟିକେ ଚାହା ଟିକେ ବନେଇ ଦଉଛ, ଏଥିରେ ଅସୁବିଧା କଣ ହେଇଗଲା? କିଛି ଅସୁବିଧା ନାହିଁ। ହାଁ? ମୁଁ ବାହା ହେଇକି ଆସିବା ଦିନରୁ କେବେ ତମର ଟଙ୍କାର ଟେନସନ ଅଛି? କୁହ, ଅଛି?
ଟଙ୍କା ଥିଲେ ସିନା ଟେନସନ ହବ।
ଆରେ ବାବା, ସେଇଥିପାଇଁ ତ ମୁଁ ଟଙ୍କା ରଖୁ ହିଁ ନାହିଁ, କାହିଁକିନା ମୁଁ ତମକୁ ଟେନସନରେ ଜମା ଦେଖିପାରିବିନି ଧନୁ, ଜମା ଦେଖିପାରିବିନି। ତମେ ମୋ ଜୀବନ ପରା।
ଆଉ ସକାଳୁ ସକାଳୁ ତମ ଡେଲି ବାହାନା ଚାଲୁଛି, ଆଜି ଦିହ ଭଲ ନାହିଁ, ଟିକେ ଏଇ କାମଟା କରିଦିଅ, ସେଇ କାମଟା କରିଦିଅ। ହଁ।
ଆଲୋ ମୋ ଧନଟା, କାମ ଏଥିପାଇଁ ମୁଁ କରାଉଛି ଯେମିତି ବାହାର ଲୋକ ଆସିକିନା କାଲି ଆଙ୍ଗୁଠି ଉଠେଇକି ମୋ ସ୍ୱାମୀକୁ ନ କୁହନ୍ତୁ କି ତୋ ସ୍ୱାମୀ କିଛି କାମ ଦାମ ଶିଖିନି ବୋଲିକି। ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବା ଦରକାର, ସରି, ସର୍ବଗୁଣ ସମ୍ପୂର୍ଣ୍ଣ ମୋ ସ୍ୱାମୀଟେ ହେଇଥିବା ଦରକାର, ବୁଝିପାରୁଛ ତ?
ମୁଁ ପଛକ ଜିରୋ ଗୁଣ ସମ୍ପୂର୍ଣ୍ଣ ସ୍ତ୍ରୀ ପାଇଥାଏ।